ମ୍ୟାଟ୍ରିକ୍ ରେଜଲ୍ଟ ଜନିତ ସମସ୍ୟା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ ବୋର୍ଡ କର୍ତ୍ତୃପକ୍ଷ। ସବୁକିଛି ସ୍ୱଚ୍ଛତାର ସହ ହୋଇଛି, ବିକଳ୍ପ ଅଛି, ପିଲାମାନେ ଆଉଥରେ ପରୀକ୍ଷା ଦେଇପାରିବେ ବୋଲି କହିଛନ୍ତି କର୍ତ୍ତୃପକ୍ଷ। 2 ବର୍ଷ ନୁହେଁ, 4 ବର୍ଷର ରେଜଲ୍ଟକୁ ଆଧାର କରି ମାର୍କିଂ ହୋଇଛି। 2017, 18, 19, 20 ଶିକ୍ଷାବର୍ଷକୁ ଆଧାର କରି ମାର୍କିଂ ହୋଇଛି। 22ଟି ସ୍କୁଲରେ ରେଜଲ୍ଟ ସଂଶୋଧନ ହେବାରେ ସମସ୍ୟା ଥିଲା। ଜଗତସିଂହପୁରର କିଛି ସ୍କୁଲ ଗତବର୍ଷ କଟକ ଶିକ୍ଷା ଜିଲ୍ଲାରେ ସାମିଲ ହୋଇଛି। ତେଣୁ କୋଡ୍ ପରିବର୍ତ୍ତନକୁ ନେଇ ସମସ୍ୟା ଥିଲା, ଯାହାର ସମାଧାନ ହୋଇସାରିଛି ବୋଲି କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ମାର୍କ କୌଣସି ପ୍ରକାର କମା ହେଇନି। ଆମର ଗୋଟେ ପର୍ଟିକୁଲାର ପ୍ରିନ୍ସିପଲରେ ଆମେ ଏଇ ଜିନିଷଟା କରିଛୁ। ଆମର ଯାହା ପ୍ରିନ୍ସିପଲ ଥିଲା, ଯେଉଁ ଅଲ୍ଟରନେଟିଭ୍ ମୋଡ୍ ଅଫ୍ ଆସେସମେଣ୍ଟ, ତା ଦେହରେ ଯେଉଁ ମଡରେସନ୍ ପଲିସି ଥିଲା, ସେଇ ଅନୁସାରେ ଯାହା ମାର୍କ ଆସିଛି ଆମେ ତାକୁ ମଡରେସନ୍ କରିକି ରେଜଲ୍ଟ ବାହାର କରିଛୁ।
2017, 2018, 2019, 2020 ଆଉ ଏଇ ବର୍ଷର ଯେଉଁ ରେଜଲ୍ଟ ସ୍କୁଲର ଅଛି, ଯେଉଁଟା ବେଷ୍ଟ ରେଜଲ୍ଟ, ମନେକର ଏ ୱାନ୍ରେ ଯେଉଁ ବର୍ଷ ବେଷ୍ଟ କରିଛି ସେଇଟାର ସଂଖ୍ୟା ନେଲୁ, ଏ ଟୁରେ ଯେଉଁଟା ବେଷ୍ଟ ସେଇଟାର ସଂଖ୍ୟା ନେଲୁ, ଏ ବି ୱାନ୍ର ଯେଉଁଟା ବେଷ୍ଟ ସେଇଟା ସଂଖ୍ୟା, ତାଠୁ ତ ଅଧିକା ଆଉ କରିହେବନି ନା।